ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ହେଲା ସେପ୍ଟେମ୍ବର 20 ତାରିଖ। ତ ଆଜି ହେଉଛି ନୂଆଖାଇ। ତ ପ୍ରତ୍ୟେକ ବର୍ଷ ନୂଆଖାଇରେ ଆପଣମାନେ କାଳିଆ ଯୋଜନାର ଯୋଉ 2000 ଟଙ୍କା ଆପଣମାନେ ପାଇଥାନ୍ତି, ଯୋଉ କାଳିଆ ହିତାଧିକାରୀ ମାନେ ଅଛି, ସେମାନେ ପ୍ରତିବର୍ଷ ଦିଟା କିସ୍ତି ପାଇଥାନ୍ତି। ଗୋଟିଏ ହେଉଛି ନୂଆଖାଇ ଏବଂ ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟା। ତ ଆଜି ହେଉଛି ନୂଆଖାଇ। ନୂଆଖାଇରେ ଆପଣମାନଙ୍କର ଆକାଉଣ୍ଟରେ ପଇସା ଆସିଛି କି ନାହିଁ, ତ ଆପଣମାନେ କେମିତି ଚେକ୍ କରିବେ? ତ ଯୋଉମାନଙ୍କର ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଥାନ୍ତି, ତ ସେମାନଙ୍କ ମେସେଜ ଦ୍ୱାରା ଆସିଯାଏ କି ତମ ଆକାଉଣ୍ଟରେ ପଇସା ଆସିଯାଇଛି କାଳିଆ ଯୋଜନାର। ଯଦି ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ ଆକାଉଣ୍ଟରେ, ତ ଆପଣମାନେ କେମିତି ଅନଲାଇନ ମାଧ୍ୟମରେ ଚେକ୍ କରିବେ କି ତୁମମାନଙ୍କର ଆକାଉଣ୍ଟରେ ପଇସା ଆସିଛି କି ନାହିଁ କାଳିଆ ଯୋଜନାର? ତ ମୁଁ ଆଜି ଆପଣମାନଙ୍କୁ ସବୁ ଡିଟେଲ ସହିତ ଜଣେଇଦେବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ତ ମୁଁ ଆପଣମାନଙ୍କୁ ଚେକ୍ କରି ମଧ୍ୟ ଦେଖେଇଦେବି ଲାଇଭ୍ ଆପଣମାନଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ ପଇସା। ତ ଆପଣମାନେ କିପରି ଚେକ୍ କରିବେ, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆପଣମାନେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିବେ କାଳିଆ ଯୋଜନା। ତ ମୁଁ ଆପଣମାନଙ୍କୁ ଟାଇପ୍ କରି ଦେଖିଦେଉଛି, ନହେଲେ ମୁଁ ଲିଙ୍କ ଡେସ୍କ୍ରିପସନ୍ ଦେଇଦେବି। ତ ସେଇଠି ଯାଇକି ଆପଣମାନେ କ୍ଲିକ୍ କରିଦେବେ। ଏଇଠି ଦେଖିପାରିବେ, କାଳିଆ ଯୋଜନା ଲେଖିବେ, ଏଇଠି ଫାଷ୍ଟ ଅପସନ୍ଟି ଆସିବ। ଏ ଫାଷ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଇଟା ହେଉଛି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍। ତ କୌଣସି ଫେକ୍ ୱେବସାଇଟ୍ ନୁହେଁ ଏଇଟା। ତ ଆପଣମାନେ ଆସିଲା ପରେ ଦେଖିବା ହେଉଛି, ଏଇଠି ଦେଖନ୍ତୁ, ଆଧାର ଏବଂ ଟୋକନ୍ ନମ୍ବର ଦିଅନ୍ତୁ। ତ ଯଦି ଆପଣମାନଙ୍କ ଟୋକନ୍ ନମ୍ବର ଅଛି, ଟୋକନ୍ ନମ୍ବରଟି ଦେଇଦେବେ, ନହେଲେ ଆପଣଙ୍କ ଆଧାର ନମ୍ବର ଯଦି ଅଛି, ଆପଣମାନେ ଆଧାର ନମ୍ବରଟି ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ତଳେ ଆପଣମାନେ ଦେଖିପାରିବେ, ଏଠି ଶୋ ଲେଖା ହେଉଛି, ଶୋ। ତ ଏଇ ଶୋ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଦେଖନ୍ତୁ, କିଛି ସମୟ ପାଇଁ ୱେଟ୍ କରିବେ। ୱେଟ୍ କଲା ପରେ ଆପଣମାନେ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଡିଟେଲ୍ସ ଏଠି ଶୋ ହେଇଯିବ। ତ ଆପଣମାନେ ଏଠି ଦେଖିପାରିବେ, ଆପଣଙ୍କ ନାଁ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ବି ଶୋ ହେଇଯାଉଛି, ଆପଣ କେଉଁ ବ୍ୟାଙ୍କ ଦେଇଥିଲେ, ଆପଣଙ୍କର ବାପାଙ୍କ ନାଁ କ'ଣ ଏବଂ ଆପଣଙ୍କ ନାଁ କ'ଣ, ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ, ବ୍ଲକ୍ କ'ଣ, ସବୁ ଏଠି ଶୋ ହେଉଛି। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ସ୍କ୍ରୋଲ୍ କରିବେ, ଏଟାକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣମାନେ ଲାଷ୍ଟକୁ ଯାଇ ଦେଖିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଲାଷ୍ଟକୁ ଆସିଯିବେ। ଲାଷ୍ଟକୁ ଆସିଗଲା ପରେ ଆପଣଙ୍କ ଯଦି ଆକାଉଣ୍ଟରେ ଯଦି ପଇସା ଆସିଥିବ କାଳିଆ ଯୋଜନାର, ତାହେଲେ ଆପଣଙ୍କର କେଉଁ ଡେଟ୍ରେ ଆସି ଏଇଠି ଡେଟ୍ ମଧ୍ୟ ଶୋ ହେଇଯିବ। ଠିକ୍ ଅଛି, ମୁଁ ବ୍ଲର୍ କରି ରଖିଛି, ତ ଏଇଠି ଡେଟ୍ ଶୋ ହେଇଯିବ। ତ ଆପଣମାନେ ଜାଣିପାରିଲେ କେମିତି ଆପଣମାନଙ୍କ ପଇସା ଚେକ୍ କରିବେ କାଳିଆ ଯୋଜନାରେ ପଇସା ଆସିଛି କି ନାହିଁ। ତ ଆପଣମାନେ ବହୁତ ପଇସା ଆସିନି, କ'ଣ ହେଲା? ତ ଯଦି ଆପଣମାନଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହେଲେ ଆପଣମାନେ ଏମିତି ଦ୍ୱାରା ଚେକ୍ କରିପାରିବେ କି ଆପଣଙ୍କ ଟଙ୍କା ଆସିଛି କି ନାହିଁ।